ପରିଷଦ ଜୋନ-୨ ବିଜେପି ନିର୍ବାଚନ ପ୍ରଚାରରେ ଓଲିଉଡ କଳାକାର ଅଶ୍ରୁ ମୋଚନ। ଧର୍ମଗଡ଼ ଦଖଲ ପାଇଁ ବିଜେପି ଆରମ୍ଭ କରିଛି ଜୋରସୋର ପ୍ରୟାସ। ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ଅଶ୍ରୁ ମୋଚନ ମହାନ୍ତି ଯୋଗଦେଇ ବିଜେପିର ଧର୍ମଗଡ଼ ବ୍ଲକର ଜୋନ-୨ ପର୍ଲାଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ମୁଙ୍ଗଲି କୁମାର ଦାସଙ୍କ ନିମନ୍ତେ ପ୍ରଚାର କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। କିଏ ଦଳର ହେଭିୱେଟ୍ ନେତା ଏବଂ ନେତ୍ରୀଙ୍କୁ ନେଇ ପ୍ରଚାର କରି ଭୋଟରଙ୍କୁ ମନାଉଥିବା ବେଳେ କିଏ ଚଳଚ୍ଚିତ୍ର କଳାକାରଙ୍କୁ ନିର୍ବାଚନୀ ମୈଦାନ ଓହ୍ଲାଇ ଆପ୍ରାଣ ଉଦ୍ୟମ କରୁଛନ୍ତି। ଭୋଟ ହାତେଇବାକୁ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିବା ବେଳେ ନିର୍ବାଚନରେ ବିଜୟୀ ହେଲେ ପଞ୍ଚାୟତକୁ ପ୍ରଗତି ଆଡ଼କୁ ଆଗେଇ ନେବାକୁ କହିଛନ୍ତି। ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ଅଶ୍ରୁ ମୋଚନ ମହାନ୍ତି କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଉପାଦେୟତା, ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ଏବଂ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ନାରୀ ନିର୍ଯାତନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ଏହି ପ୍ରଚାର ସମୟରେ ଧର୍ମଗଡ଼ ବ୍ଲକର ଶତାଧିକ ବିଜେପି କର୍ମୀ ଯୋଗଦାନ କରି ଜୋନ-୨ ଜିଲ୍ଲା ପରିଷଦ ପ୍ରାର୍ଥୀ ମୁଙ୍ଗଲି ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।